ବାବାଙ୍କ ଦର୍ଶନ କରିବା ପାଇଁ ମ୍ୟାମ୍ ଯାଇଥିଲେ ବାବାଙ୍କ ମନ୍ଦିରକୁ। କାହିଁକି ମ୍ୟାମ୍କୁ ଏମିତି ଲାଗିଲା ଯେ ସେ ଆଜି ବାବାଙ୍କର ଦର୍ଶନ କରିପାରିବେନି ବୋଲି? ତାଙ୍କୁ କାହିଁକି ଏତେ ଖରାପ ଲାଗିଲା? ଏହିପରି କ'ଣ ହେଇଥିଲା ଯେ ମ୍ୟାମ୍ ଏତେ ଇମୋସନାଲ୍ ହେଇଗଲେ? ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ମିରାକଲଟି ପୁରାପୁରି ଯଦି ଶୁଣିବେ, ତାହେଲେ ନିଶ୍ଚୟ ଜାଣିପାରିବେ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଯେମିତି ମୁଁ କହିଲି, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି, ପୂଜା କରନ୍ତି। ଆଉ ତାହା ଛଡ଼ା ପ୍ରତି ଗୁରୁବାର ଦିନ ସେ ବାବାଙ୍କ ମନ୍ଦିରକୁ ଯାଉଥିଲେ ଆଉ ବାବାଙ୍କର ଦର୍ଶନ ମଧ୍ୟ କରୁଥିଲେ। ଦିନେ କ'ଣ ହେଇଛି, ଗୁରୁବାର ଦିନ ଥିଲା ଆଉ ସେ ମନ୍ଦିରକୁ ଗଲେ ତାଙ୍କ ସାଙ୍ଗଙ୍କ ସହିତ ବାବାଙ୍କର ଦର୍ଶନ କରିବା ପାଇଁ। ମ୍ୟାମ୍ଙ୍କର ଟିକେ ଅସୁବିଧାଟା ଅଛି, ତାହା କ'ଣ ମାନେ ତାଙ୍କୁ ଏତେ କ୍ଲିୟର ଦେଖାଯିବନି, ସେଥିପାଇଁ ସେ ଚଷମା ଲଗାଉଥିଲେ। ହେଲେ କ'ଣ ହେଲା, ସେ ଲାଇନ୍ରେ ଠିଆ ହେଇଛନ୍ତି ଆଉ ଧୀରେ ଧୀରେ ଲାଇନ୍ ଆଗକୁ ଯାଉଛି, ମ୍ୟାମ୍ ମଧ୍ୟ ଆଗକୁ ଯାଉଛନ୍ତି। ସେହି ସମୟରେ କ'ଣ ହେଇଛି, ଅନଫର୍ଚୁନେଟଲି ମ୍ୟାମ୍ଙ୍କ ହାତରୁ ହିଁ ତାଙ୍କ ଚଷମା ତଳେ ପଡ଼ିଗଲା ଆଉ ଚଷମା ଭାଙ୍ଗିଗଲା। ଯାହାଦ୍ୱାରା କ'ଣ ହେଲା, ମ୍ୟାମ୍କୁ ବହୁତ ମାନେ ବହୁତ ଖରାପ ଲାଗିଲା, କାରଣ ତାଙ୍କୁ କିଛି ବି କ୍ଲିୟର ଦେଖାଯାଉନି, ତାହେଲେ ସେ କେମିତି ବାବାଙ୍କୁ ଦେଖିବେ? ମ୍ୟାମ୍ଙ୍କର ମନରେ ଏତେ ମାନେ ଏତେ ଦୁଃଖ ଥିଲା ଯେ ମୁଁ କେମିତି ବାବାଙ୍କୁ ଦେଖିବି, ବାବାଙ୍କ ଦର୍ଶନ ମୁଁ କେମିତି କରିବି? ଯଦି କରିବିନି ତାହେଲେ ମୋ ମନ ତ ସ୍ଥିର ରହିବନି, ମୋତେ ତ ଶାନ୍ତି ମିଳିବନି। ମ୍ୟାମ୍ ବହୁତ ବିଚଳିତ ହେଇଗଲେ, ବହୁତ ମାନେ ବହୁତ ସେ ଇମୋସନାଲ୍ ହେଇଗଲେ। ନୋ ଡାଉଟ୍ ଲାଇନ୍ ଧୀରେ ଧୀରେ ଆଗକୁ ଯାଉଛି, କିନ୍ତୁ ମ୍ୟାମ୍କୁ ଖରାପ ଲାଗୁଛି, ମ୍ୟାମ୍କୁ କିଛି ବି ଭଲ ଲାଗୁନି। ଏକରେ ତ କିଛି ଦେଖାଯାଉନି, ଆଉ କ'ଣ ନିଜ ପ୍ରଭୁଙ୍କୁ ସେ ଦେଖିପାରିବେନି। ତାହା ଯେତେବେଳେ ସେ ଜାଣିପାରିଲେ, ତାଙ୍କୁ ବହୁତ ଖରାପ ଲାଗିଲା। ସେ ବାବାଙ୍କୁ କହିଲେ ଯେ ବାବା, ଏ କି ପରୀକ୍ଷା? ମୁଁ ଆପଣଙ୍କ ପାଇଁ ଆସିଲି, ଆପଣଙ୍କର ଦର୍ଶନ କରିବା ପାଇଁ ମୁଁ ଆସିଲି, କିନ୍ତୁ କାହିଁକି ଆଜି ମୋର ଦିନ ଏମିତି ହେଲା? ମୁଁ କାହିଁକି ଆପଣଙ୍କୁ ଦେଖିପାରିବିନି? ମୋତେ ବହୁତ ଖରାପ ଲାଗୁଛି, ମୁଁ କ'ଣ କରିବି? ସେ ପୁରାପୁରି ମନରେ ବାବାଙ୍କୁ ଡାକିଲେ, ବହୁତ ମାନେ ବହୁତ ଇମୋସନାଲ୍ ହେଇଗଲେ, କାନ୍ଦି ପକାଇଲେ ମଧ୍ୟ। ବହୁତ ତାଙ୍କୁ ଖରାପ ଲାଗିଲା, ଲାଗିଲା ଯେ ବହୁତ ସେ ଲୋ ଫିଲ୍ କରୁଛନ୍ତି, ବହୁତ ମାନେ ଯେମିତି ଡିପ୍ରେସନ୍ ଟାଇପ୍ର ତାଙ୍କୁ ଲାଗିଲା, ଖରାପ ଲାଗିଲା। ମାନେ ସେ ବାବାଙ୍କୁ କହିଲେ ଯେ ବାବା, କାଇଣ୍ଡଲି ମୋର ହେଲ୍ପ କରନ୍ତୁ, ମୁଁ ଆପଣଙ୍କୁ ଯଦି ଦେଖିବିନି ମୋତେ ତ ଶାନ୍ତି ମିଳିବନି, ମୁଁ କ'ଣ କରିବି? ଏହିପରି ସେ କଣ୍ଟିନ୍ୟୁଅସଲି ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ। ତାହେଲେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଆମ ବାବା କ'ଣ, ଆମ ବାବା ଆମ କଥା କେତେ ଶୁଣୁଛନ୍ତି, କେତେ ଆମ ପାଇଁ ଅଛନ୍ତି, ଆମର କେତେ ସାହାଯ୍ୟ କରୁଛନ୍ତି, ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଇଟ୍? ତାହେଲେ ବାବା ଏହି ମ୍ୟାମ୍କୁ କେମିତି ଛାଡ଼ିବେ? ବାବା ଏହି ମ୍ୟାମ୍ଙ୍କର ମଧ୍ୟ ସାହାଯ୍ୟ କଲେ। କ'ଣ କଲେ? ଯେମିତି ଯେମିତି ଲାଇନ୍ ଆଗକୁ ଗଲା, ମ୍ୟାମ୍ ବାବାଙ୍କ ପର୍ଯ୍ୟନ୍ତ ଯେତେବେଳେ ଗଲେ, ଆପଣ ବିଶ୍ୱାସ କରିବେନି, ମ୍ୟାମ୍କୁ ବାବା କ୍ଲିୟରଲି ଦେଖାଗଲେ, ଯାହାକି ମ୍ୟାମ୍ଙ୍କ କେସ୍ରେ ଅସମ୍ଭବ ଥିଲା। ତାଙ୍କୁ ବିନା ଚଷମାରେ କିଛି ଦେଖା ହିଁ ଯାଉନଥିଲା। ସେହି କେସ୍ରେ ମଧ୍ୟ ସେ ବିନା ଚଷମାରେ ବାବାଙ୍କୁ ବହୁତ କ୍ଲିୟରଲି ଦେଖିପାରିଲେ। ଆଉ ବାବା ତ ସେଦିନ ମ୍ୟାମ୍କୁ ଆହୁରି ସୁନ୍ଦର ଭାବରେ ଦର୍ଶନ ଦେଇଛନ୍ତି। ମ୍ୟାମ୍ ମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ସକ୍ ହେଇଗଲେ, ଖୁସି ଲାଗିଲା ତାଙ୍କୁ, ପୁଣି ଇମୋସନାଲ୍ ମଧ୍ୟ ହେଇଗଲେ। ୱାନ୍ ବାଇ ୱାନ୍ ଏତେ ଫିଲିଙ୍ଗସ୍ ତାଙ୍କର ବାହାରକୁ ଆସିଲା, ସେ ବହୁତ ମାନେ ବହୁତ ଖୁସି ହେଇଗଲେ। ସେ ବାବାଙ୍କର ଧନ୍ୟବାଦ ଜଣାଇଲେ ଆଉ ସେ ଘରକୁ ଆସିଲେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଏହି ଗୋଟିଏ ମିରାକଲଟି ନୁହେଁ, ଏହି ମିରାକଲ ପରେ ମ୍ୟାମ୍ଙ୍କ ଲାଇଫ୍ରେ ଅନ୍ୟ ଗୋଟିଏ ମିରାକଲଟିଏ ହେଇଥିଲା, ଯାହାକି ମ୍ୟାମ୍ କେବେ ଏକ୍ସପେକ୍ଟ ହିଁ ବୋଧେ କରିନଥିଲେ। ତାହା କ'ଣ? ଯେଉଁଦିନ ମ୍ୟାମ୍ଙ୍କର ଚଷମା ଭାଙ୍ଗିଗଲା, ସେହି ଦିନରୁ ଆଜି ପର୍ଯ୍ୟନ୍ତ ମ୍ୟାମ୍କୁ ଆଉ ଚଷମା ଲଗାଇବାର ଆବଶ୍ୟକତା ହିଁ ପଡ଼ିଲାନି, କାରଣ ମ୍ୟାମ୍କୁ ଏବେ ସବୁ କ୍ଲିୟରଲି ଦେଖାଯାଉଛି। ମ୍ୟାମ୍ ପୁରାପୁରି ମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେ କେବେ ହୋପ୍ ବି କରିନଥିଲେ ଯେ ବାବା ଏହିପରି ବ୍ଲେସିଂସ୍ ମଧ୍ୟ ମ୍ୟାମ୍କୁ ଦେବେ ବୋଲି। କିନ୍ତୁ ବାବା କ'ଣ ଆମେ ତାହା ସମସ୍ତେ ଜାଣିଛେ। ବାବା ଏହିପରି ଅସମ୍ଭବକୁ ହିଁ ସମ୍ଭବ କରିଥାନ୍ତି। ମ୍ୟାମ୍କୁ ଏତେ ସୁନ୍ଦର ବ୍ଲେସିଂ ସେଦିନ ବାବା ଦେଇଥିଲେ ଆଉ ମ୍ୟାମ୍ ବହୁତ ଖୁସିରେ ଅଛନ୍ତି। ବାବାଙ୍କୁ ବହୁତ ମାନେ ବହୁତ ଧନ୍ୟବାଦ ଜଣାଇଲେ ଆଉ ବାବାଙ୍କୁ ସେ ବହୁତ ପୂଜା ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିପାରିଲେ ତ ମ୍ୟାମ୍ କାହିଁକି ଦୁଃଖରେ ଥିଲେ ଯେ ବାବାଙ୍କର ଦର୍ଶନ କରିପାରିବିନି ବୋଲି? ତାହେଲେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।